କୁହନି, ମୁଁ ତ ପ୍ରତିଦିନ ଡେଲି ରାତିରେ
ତମ ଗୋଡ଼ ଘଷିମି, ତମ ଗୋଡ଼ରେ ଆଙ୍ଗୁଳି ଫୁଟେଇମି, ତମ କାନରେ ତୁଳା ପୁରେଇକି।
ସରି ସରି, ମୁଁ କହିଲା ବେଳକୁ ଭଲ ଲାଗୁନି। ମତେ ବାନାନା। ହଁ, ଆମର ଭୁଲ ହେଇଯାଇଛି। ସବୁ ସେବା କରନ୍ତି।
ମାନେ ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
କରିବେ। କମେଣ୍ଟ ବି ଦେବେ।
କମେଣ୍ଟ ବି ଦେବେ। ଏଇଟା କାଟୁଛୁ କାହିଁକି? ହେଁ?
ମୋ ଛୁଆ ପାଠ ପଢିକି ରଖିବେନି, ସେଥିପାଇଁ ସବୁ ଖାତା ବହି କାଟି ପକେଇଲିଣି ମୁଁ। ମାନେ ସ୍କୁଲରେ ଦେଇଛନ୍ତି ସବୁ।
କ'ଣ ଦେଇଛନ୍ତି ସ୍କୁଲରେ?
ଏଠି ମିସିଂ ଆଲଫାବେଟ୍ ଦେଇଛନ୍ତି, କେମିତି ପେପର କାଟିକି ଏମିତିକା ସବୁ, ଏ ପରେ ନେକ୍ସଟ କ'ଣ, ସି ପରେ କ'ଣ, ଏମିତି ସବୁ କରିକି। ତ ମୋତେ ବି ସେମିତି କାଟିକି ହିଁ ତାଙ୍କୁ କରିବା ପାଇଁ ଏଇଟା ଫାଇଭ୍ ଫାଇଭ୍ ଟାଇମ୍ସ ଲେଖିବା ପାଇଁ।
ତତେ ଶୁଣ, ମୁଁ ଭଲ କଥା କହୁଛି ହେଲା। ଗୁଗୁଲରେ ଏବେ ପ୍ଲେ ଷ୍ଟୋରରେ ବହୁତ ସାରା ଆପ୍ଲିକେସନ୍ ଆସୁଛି ହେଲା। ସେଇଠି ତୁ ଦେଇଦେବୁ। ସେମାନେ ଛୁଆମାନେ ଆଜିକାଲି ଟାଇମ୍ରେ ମୋବାଇଲ ଦେଖିବାରେ କଞ୍ଚି କରୁନାହାନ୍ତି। ତାଙ୍କୁ ସେଇ ଜିନିଷ ଦେଇଦେବୁ, ସେଇଠି ସେ ଆଲଫାବେଟ୍ ଜଲ୍ଦି ଶିଖିବେ। ଏଠି ପେପର କାଟିକି, ଇଏ କାଟିକି, ଇଏ
ତାଙ୍କ ସ୍କୁଲରେ ଦେଇଛନ୍ତି, ସେ ସ୍କୁଲ ପାଠଟା କରିବେ ନା।
ସ୍କୁଲରେ ଦେଇଛନ୍ତି।
ଏଇଟା ସ୍କୁଲରେ ଦେଇଛନ୍ତି।
ସ୍କୁଲରେ ଦେଇନାହାନ୍ତି ନା, ମା ନିଜେ ମାଇଣ୍ଡରୁ କାଟିକି।
ମାଇଣ୍ଡରୁ ଖୋଲିକି ଏଇଟା ମୁଁ କାଟୁଛି।
ସେ ସ୍କୁଲ ବାଲା ମୋ ପାଖରେ ପାଠ ପଢ଼ିବେ।
ସ୍କୁଲରେ ଏମିତି ପାଠ ଦଉଛନ୍ତି ତ ପାଠ ସରିଲା ବେଳକୁ ରାତି 10ଟା।
ଏଠି କ'ଣ ଚାଲିଛି? ଏଠି I cycle ଭାଙ୍ଗିବ ନା ବାବା? ଏଠି I cycle ଭାଙ୍ଗିଯିବ। ମା, ଇଏ ଗାଡ଼ି ଚାବି ଆଣିକି ସାଇକେଲ ପୁରୁଛି ଷ୍ଟାର୍ଟ କରିବ ବୋଲି। ବେ ତୁ ଏଡ଼େ ବେଧ। ମା, ଯେ ଏଟା କିସ ହବ ଲୋ?
ତଡ଼କା ହବ।
ତଡ଼କା ହବ। ବା, କିଏ ତଡ଼କା କିଏ ରାନ୍ଧିବ? ରିଙ୍କି, ତମେ ତଡ଼କା ରାନ୍ଧୁଛ କି? ତଡ଼କା ଭଲସେ ରାନ୍ଧିବ, ନହେଲେ ମାଡ଼ ହବ ତମକୁ ଯଦି ଟିକେ ଯଦି ଟେଷ୍ଟ ଖରାପ ହେଇଛି।
କିଏ ମାରିବ?
ମୁଁ ହିଁ, ଆଉ କିଏ ପିଟିବ?
ଥାନା।
ଥାନା, ଆଚ୍ଛା।
ଗୋଟେ କ୍ୟାସ୍ ଦେଇଦେବି ତମ ନାଁରେ।
ଆଚ୍ଛା।
ଗୋଟେ କ୍ୟାସ୍ ଦେବି, 1 କୋଟି ଟଙ୍କା ଦବ ମତେ।
ଆଚ୍ଛା, ରେଡି ହେଇସାରିଲାଣି। କାହିଁ ରେ ଖାଇବା? କାହିଁ ତଡ଼କା ଫଡ଼କା କହୁଛୁ, ହେଲେ ଖାଇବା ନାହିଁ।
ନା, ଏଇଟା ସିଝିଲେ ଖାଇବ ନା କେମିତି ଖାଇବ?
ଆଚ୍ଛା, ସିଝିବ, ଆଜି ସିଝିବ ତ?
ସିଝି ସାରିଲା, ସିଝି ସରିଲା ପରେ ସେଟା ଆରମ୍ଭ ହବ ଆଉ।
ବାପା, ତମେ ଏବେ ଉଠିକି ଆସିଲ କି? ସେଠି କାହିଁ ଠିଆ ହେଇଛ? ଆସ ଆସ, ପତ କରିବା, ଆସ, ଚାଲ। ଆଜି ଅଫିସରେ ଛୁଟି ଅଛି, ତେଣୁ ଆଜି କମ୍ପ୍ଲିଟଲି ଟାଇମ୍ ଘର ସହିତ ସ୍ପେଣ୍ଡ କରିବା, ଫ୍ୟାମିଲି ସହିତ। ଆଉ ଟିକେ ପରେ ଯିବା ମାର୍କେଟକୁ ମଟନ୍ ନହେଲେ ଦେଶୀ କୁକୁଡ଼ା ଆଣିବା ପାଇଁ। ତ ଆଜି ସମସ୍ତେ ଖାଇବେ। ରିଙ୍କି, ଗୋଟେ କଥା ଜାଣିଛ ନା? ଆଜି ମୁଁ ମ୍ୟାନେଜର କହିଲି ମୋତେ ଛୁଟି ଦିଅ ହେଲା। ସେ କହିଲା ନା, ଇୟର୍ ଏଣ୍ଡିଂରେ ଛୁଟି ନାହିଁ ଜମା, ଆଉ ତମେ କାମ କର। ମୁଁ କ'ଣ କଲି ନା, ମିଛରେ ଆଜି ସିକ୍ ଲିଭ୍ ପକେଇ ଦେଇଛି। କିଏ କାମ କରିବ ଏତେ? ଏମାନଙ୍କୁ ତ ଯେତେ କାମ କରିକି ଦେଲେ ଏମାନେ ଅସନ୍ତୁଷ୍ଟ। ସେତେ ଛାଡ଼।
ସେ ଆଉ କଣ କରାଯିବ?
ସେତେ ଛାଡ଼, ତମେ ଆଜି କ'ଣ ରାନ୍ଧୁଛ କୁହ? ଛି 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 ଛି। ଏ ଜିନିଷ ମୁଁ ଖାଏନି।
କଲରା ଖାଇବନି?
ନା।
ଆଉ କଣ ଖାଇବ?
ମୁଁ ଖାଇବି ଟିକେ ଉପମା କର ଆଉ ଟିକେ ମଟର ଆଳୁ ତରକାରୀ କରିଦିଅ। ମଟର ତ ବସେଇ ନଥିବ ମୁଁ ଜାଣିଛି।
ପରା ଆଜି ମଟନ ଖାଇବ, ସେଥିପାଇଁ ସକାଳୁ ହାଲକା ଜିନିଷ ଖାଅ।
ଉପମା ଟିକେ କରିଦେବ ହେଲା। ହଉ। ଆଈ ତା ନାତି କେମିତି ଗେଲ କରୁଛି। ଏବେ ନାତୁଣୀ ଶୋଇଛନ୍ତି, ସେ ବି ପୁଣି ଉଠିକି ଆସିବେ। ଦେଖଛ କାଇଁ ବାବା? ଦେଖଛ କାଇଁ? ଦେଖଛାକୁ ଡାକିଦେ, ଆମେ ଚକି ଆଣିତେ ଯିବା ଏବେ। ସକାଳ ହେଇଗଲାଣି, ଚକି ଖାଇବାନି କି? ଖାଇବା ତ। ଆଉ ବ୍ରଶ କରୁଛ? କରିଦିଅ। ଦକ୍ଷାକୁ ଡାକିଦେବ, ଚାଲ ଚାଲ, ଡାକିଦିଅ। ଦକ୍ଷା, ଦକ୍ଷା ଡାକ। ଦକ୍ଷା କାଇଁ? ଡାକିଦିଅ। ଦକ୍ଷା ଉଠୁ, ମାମୁଁ ଚକି ନେଇଯିବ। ଡାକିଦିଅ, ଡାକିଦିଅ, ପାଖକୁ ଯାଅ। ଜଲ୍ଦି ଯାଅ, ଜଲ୍ଦି ଡାକ, ମୁଁ ପଳେଇବି ନା। ଆଇରେ ବାବା, ଦେଖ ଡାକ। ସୋ ଫ୍ରେଣ୍ଡସ୍, ଭାଇ ଦେଖନ୍ତୁ ଭଉଣୀ କେମିତି ଡାକୁଛି। ଏ ବାବା, ଦେଖ, ମାମୁଁ ଚକି ଆଣିତେ ଯିବ। ଚାଲ, ଉଠ ଉଠ। ଏ ବାବା, ମୁଁ ପଡ଼ିଯିବ ରେ। ଏଇ ଏ କହନ୍ତି ଆମେ ନନା ଡାକୁଛି କି ତମକୁ? ଦେଖ, ଗୋଟେ ଗେଲ କରିଦିଅ। ଦେଖ, ଗୋଟେ ଗେଲ କରିଦିଅ। ବା ତାଙ୍କର ଭାଇ ଭଉଣୀର ଗୋଟେ ଖୁସି। ଆଉ ଯେମାନେ ଆମେ ଟୁଇନ୍ସ ନା, ମାନେ ଜଣକୁ ଛାଡ଼ିକି ଜଣେ ମାନେ ରହିପାରିବେନି। ସେଟା ଉଠିକି ପୁରା ଗେଲ ମେଲ କରିକି ପୁରା ଉଠ ଉଠ ଉଠ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦେବେ।
ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଦେବେ।
ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ସେମାନେ ଧୋଇ କାହିଁ ଦେବେ? ତମେ ଏଠି ଧୋଇକି କାଟିବ। ଆକ୍ଚୁଆଲି ସେ ଧୋଇକି ଦେବେନି, କିନ୍ତୁ ସେମାନେ ସଫା କରି କାଟୁଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଦେଶୀ କୁକୁଡ଼ା ଘିନି ଆସିଛି ଆଉ ରିଙ୍କି ତାକୁ ଧୋଉଛନ୍ତି। ତାପରେ ଆଜି ମାଂସ କିଏ ରାନ୍ଧିବ, ତମେ ନା ମା?
ଦେଖାଯିବ ରୋଷେଇ ସମୟରେ ଆଉ।
କିନ୍ତୁ ରୋଷେଇଟା ଚୁଲିରେ ହେବା ଦରକାର, ଟେଷ୍ଟ ଲାଗିବ।
ଚୁଲିରେ ହବ ପରା।
ଚୁଲିରେ ହବ ନା ଚୁଲି। ଏବେ ମାଂସରେ କାହିଁ ତେଲ ପକଉଛ ରେ?
ସୋରିଷ ତେଲ ଟିକେ ପକାଯିବ, ଲୁଣ ହଳଦୀ ସୋରିଷ ତେଲ ଗୋଳେଇକି ରଖିନି ଟିକେ ଭଲ।
ଇଏ ହେଉଛନ୍ତି ମୋର ଗୋଟେ ବଡ଼ ନାନୀ, ଆଙ୍କ ନାଁ ହେଉଛି ବୁଦ୍ଧି ନାନୀ। ଇଏ ଆଜି ଆସିଛନ୍ତି।
ହଁ, ବାଏ ବାଏ।
ବାଇ ବାଇ ବୁଦ୍ଧି ନାନୀ, ମୋ ଚ୍ୟାନେଲ କହିଦେ ସବୁ ସବସ୍କ୍ରାଇବ
ବାଇ ବାଇ ନା ହାଏ ହାଏ।
ବାଏ ବାଏ।
କରିବେ।
ବାଏ ବାଏ। ବାପୁନ ଚ୍ୟାନେଲକୁ ନା ବାଲେଶ୍ୱର ଯୋଡ଼ିକୁ ସବସ୍କ୍ରାଇବ କରିବେ।
ହାଏ କଲ।
ନିହାତି।
ନିହାତି ଜରୁରୀ।
କାଞ୍ଚ କାହିଁକି ବାବା, କାଞ୍ଚ କାହିଁକି?
ପଡ଼ିଗଲା, ପଡ଼ିଗଲା।
ତାପରେ ମାମାକୁ ମାରିବ, ମାମାକୁ ମାରିବ।
ଓହୋ ହୋ, ତା ମାଇଁ ଦେବ, କିଏ ମାରିଲା ବାବା ତମକୁ? କିଏ ମାରିଲା ଲୋ ବାବା? ଆଉ ମାଇଁ ପାଖରେ ଗେଲ ହେଇଯାଅ, ଗେଲ ହେଇଯାଅ, କ ମାରିମି ଯା। ବୁଦ୍ଧି ନାନୀ, ଏଇଟା ମୋ ବାଡ଼ିର ପପେୟା, ମିଠା ମାନେ ବହୁତ ମିଠା ପୁରା।
ହଁ, ଦେଶୀ ପପିଆଟା ସବୁଠୁ ଭଲ ଲାଗେ ଖାଇବା ପାଇଁ। ହାଇବ୍ରିଡ ଗୁଡାକ ସବୁ ଫସ୍କା ଲାଗେ, ସିଏ ସେଥିରେ ଭିଟାମିନ୍ କିଛି ନାହିଁ।
ବାବାର କୁଲୁ କାଇଁ? ନାଇଁ ଗଲୁ।
ସୋ ଆଜି ଆମର ବାହାରେ ଭାତ ରନ୍ଧା ହେଉଛି। ଦେଖନ୍ତୁ ଆମ ଚୁଲି, ଏମିତି କାଠ ସବୁ ଭିତରେ ଅଛି। ଏମିତି ଭାତ ଆଜି ଟିକେ ବେଶୀ ଭାତ ରନ୍ଧା ହେଇଛି, କାରଣ ନାନୀ ଆକା ସବୁ ଆସିଛନ୍ତି ତ ସେଇଥିପାଇଁ। ମା, ମାଂସ କେତେବେଳେ ରନ୍ଧାଯିବ?
ପରେ ରନ୍ଧା ହବ।
ମୋ ପାଇଁ ଟିକେ କଷାରୁ ଖୋଲିଦେବୁ। ମୁଁ ସେଥିପାଇଁ ବେଶୀ ଆଣିଛି, ଟିକେ କଷା ଖାଇମି ବୋଲି।
ଏଇଟା
ଏଇଟା ପଡ଼ିବ, ହାତ ପୋଡ଼ିଯିବ ରେ।
ପଡ଼ିଗଲା ଅଛି।
ଏ ହେଲିକପ୍ଟର ଯାଉଛୁ।
ହାଏ ହାଏ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ରିଙ୍କି ଏବେ ପିଆଜ ଗାଳୁଛନ୍ତି ଭାତରେ। ସେ ସବୁଦିନ ମୋର ଗାଳନ୍ତି, ଆଜି ଭାତରେ ଗାଳୁଛନ୍ତି।
ବୁଦ୍ଧି ନାନୀ, ଇଏ ସବୁ ମିଛ କଥା କୁହନ୍ତି ଏମିତି।
ହଁ।
ତମେ ମତେ ଗାଳୁଛ ନା ମୁଁ ତମକୁ ଗାଳୁଛି?
ତମେ ଡେଲି ଗାଳି ଦିଅ।
ତମେ ସବୁଦିନ ମତେ ଗାଳୁଛ।
ହଁ, ମୁଁ ଗାଳି ଦିଅ। ଏବେ ଭାତ ରାନ୍ଧି ସାରିଲିନି, ଏବେ ରିଙ୍କି ବସିକି ମାଂସ ରାନ୍ଧୁଛନ୍ତି। ତ କେତେ ବାଟ କ'ଣ ଗଲା?
ଆରମ୍ଭ ତ ହେଲା ଆଉ।
ଆରମ୍ଭ ହେଲା, କେତେ ସମୟ ଲାଗିବ ତଥାପି? ମୋ ପାଇଁ ଟିକେ କଷାରୁ ଖୋଲିଥିବ।
ଆଉ ଚିକେନ ଖାଇବ ନା ଝୋଳ?
ହଁ, ଝୋଳ ବି ଖାଇବି, କଷା ଟିକେ ଖୋଲିବ।
କେତେ ଆଣିଛ?
2 କିଲୋ ବହୁତ ଆଣିଛି, ମୋ ପାଇଁ ଅଧ କିଲୋ ଆଣିଛି କଷା ପାଇଁ କେବଳ। ସୋ ଆଉ କ'ଣ, କେତେ ବାଟ ଚାଲିଛି? ହେଲାନି ନା?
ହେଇଗଲାଣି, ଖାଲି
ଆଜି ମିଳିବ ତ ଖାଇତେ? ବାह।
ପାଣି ଦିଆଯିବ।
ଖାଲି ପାଣି ଦିଆଯିବ।
କଷା ଖାଇବ?
କଷା ଖାଇବିନି ନା କ'ଣ ପଚାରୁଛ ତମେ? କଷା ଖାଇବ?
ଏଠି ମସଲା ଦେଖନି, ଲୁଣ ହେଇଛି ନା?
କେମିତି ଦଉନ? ଏ ପକେଇ ଦିଅ, ପକେଇ ଦିଅ।
ନା ନା ନା, ମୁଁ ଏଇଟା ଖୋଲି ସାରିକି ପକେଇବି, ମାନେ କାଢି ସାରିକି ତଳୁ ପକେଇବି।
ଆଉ?
ହେଇଗଲାଣି ଗୋଟେ।
ତ ଆମର ଆଜି କଦଳୀ ପତ୍ରର ମାଂସ ଭାତ ଖିଆଯିବ। ମା ବାଢ଼ିଦେଲେ। ଆଉ ସବୁ କେଇଠି ବସିବ, ଉପରେ କି?
ଉପରେ ମୁଁ।
ବଢ଼ାଯିବ ଏବେ।
ଜଲ୍ଦି ବାଢ଼, ଭୋକ ଲାଗିଲାନି।
ମାଂସ ଦେଖି ତତେ ଭୋକ ଲାଗିଲାଣି।
ଡାଲି ଭଜା, ତା ପୁଅ ଝିଅ ପାଇଁ ଡାଲି ଭଜା ହେଇଛି।
ଡାଲି ଭଜା ଆଉ ଟିକେ ଚଟଣି ମୁଁ କରିଥିଲି ବାଇଗଣ ଫାଇଗଣ ପୋଡ଼ିକି। ହଁ, ମୁଁ ଆଗେ ଖାଇଦିଏ, ତାପରେ ତୁ ଖାଇବୁ।
ତୁ ଖାଇଦେ, ଜଲ୍ଦି ଖାଇଦେ, ତୁ ଜଲ୍ଦି ଖା, ତୁ ଲେଟ୍ କରନା, ତୁ ଖା ଆଗେ।
ଏତେ ମୁଁ ଖାଇପାରିବିନି, ଇଏ ସବୁ ବାପୁର।
ତ ଆମେ ଏଠି ବସିଲୁ, ଆମେ ଏଠି ସ୍ୱାମୀ ସ୍ତ୍ରୀ ଏବେ ଗୋଟେ ପତ୍ରରେ ଖାଇବୁ। ପ୍ରାୟତଃ ଆମେ ସ୍ୱାମୀ ସ୍ତ୍ରୀ ଯେତେବେଳେ ମାଂସ ହୁଏ, ସେଇଥିପାଇଁ ଆମେ ସାଙ୍ଗରେ ଖାଉ। ସାଙ୍ଗରେ ବସିଲେ ଭଲ ପାଇବା ବଢ଼େ ନା କ'ଣ, ସେଥିପାଇଁ ଆମେ ଭଲ ପାଇବା କୁହୁରୁ ବଢ଼ଉଛୁ।
ଭଲ ଭଲ।
ବଢିଆ ବଢିଆ।
ବହୁତ ସୁନ୍ଦର।
ନା କ'ଣ କହିଲେ?
ମୋର ଝୋଳ ନେଇଯାଇଛି ମେଞ୍ଚେ ଖଣ୍ଡେ।
କେତେ ଝୋଳ? ମେନ୍ ହେଲା ମାଂସର ଝୋଳ ଆଳୁ ଭଲ ଲାଗେ, କିନ୍ତୁ ଖାସି ମାଂସର ପପେୟା ଭଲ ଲାଗେ।
ପପିଆ ଭଲ ଲାଗେ।
ଆଳୁ ଯେତିକ
ପପେୟାଟା ପକେଇଲେ କଣ ହୁଏ କହନି, ଜଲ୍ଦି ମଟନଟା ସିଝିଯାଏ।
ପପେୟା ବଢ଼ିଆ ଲାଗେ ନା କ'ଣ? ତମେ ତ ଖାସି ମାଂସ ଖାଅନି ନା?
ମତେ ପପେୟା ଭଲ ଲାଗେ, ମତେ ଆଳୁ ଭଲ ଲାଗେ।
ମତେ ବି ଆଳୁ ଭଲ ଲାଗେ।
ଦେଖି, ତମେ ମୋତେ ଆଗରୁ କେତେ ସେବା କରୁଥିଲ, ଏବେ କିଛି କରୁନ।
କାଇଁ, କଣ?
ଆଗରୁ ମୋ ହାତ ଆଙ୍ଗୁଳି ଫୁଟେଇ ଦଉଥିଲ, ମୋ ଗୋଡ଼ ଆଙ୍ଗୁଳି ଫୁଟେଇ ଦଉଥିଲ।
ଫୁଟଉନି।
ଏବେ ତ ଫୁଟଉନ ଜମା।
ମରାଣ ପକେଇକି କୁହନି।
ମୁଁ କହିଲା ବେଳକୁ ଫୁଟଉଛ।
ମିଛ କଥା କୁହନି। ମୁଁ ତ ପ୍ରତିଦିନ ଡେଲି ରାତିରେ ତମ ଗୋଡ଼ ଘଷିମି, ତମ ଗୋଡ଼ରେ ଆଙ୍ଗୁଳି ଫୁଟେଇମି, ତମ କାନରେ ତୁଳା ପୁରେଇକି କଣ କୁହନ୍ତି ସେଟା?
ସଲ ସଲ।
ସଲ ସଲ କରିବି, ତମ ଆଙ୍ଗୁଳି, ହାତ ଆଙ୍ଗୁଳି ଫୁଟେଇମି, ତମ ବେକ ଥଣ୍ଡା ଘଷିମି।
ମୁଁ କହିଲା ବେଳକୁ ସବୁ କରୁଛ, ମୋତେ ଭଲ ଲାଗୁନି। ମୋତେ ଭଲ ଲାଗୁନି, ମୁଁ ଡିଭୋର୍ସ ଦେଇଦେବି।
ମିଛ କଥା କହୁଛ ମୋ ନାଁର।
ନା ଲୋ, ମୁଁ କହିଲୁ, ମୁଁ ସତ କଥା କହୁଛି।
ତମ ଭଳିଆ ସ୍ତ୍ରୀ ପାଇଥାନ୍ତା ନା?
ନା, ଜମା ନା। ଆସ, ଆ ତଳେ ଗଳି ଯାଅ।
ସମସ୍ତଙ୍କ ପାଖରେ ସତ କୁହ, ମୋ ଭଳିଆ ପାଇଥାନ୍ତା?
ହଁ, ମୋର ଭୁଲ ହେଇଯାଇଛି। ମୋ ସ୍ତ୍ରୀ ମୋର ସବୁ ସେବା କରନ୍ତି।
ଭୁଲ କଥା ନୁହଁ, ପାଇଥାନ୍ତେ ନାଇଁ କୁହ।
ମୁଁ ନା, ମୋ ଭାଗ୍ୟରେ ଥିଲେ ପାଇଥାନ୍ତି ଆଉ।
ତମ ଭାଗ୍ୟରେ ତ ଭଲ ହିଁ ଭଲ।
ଆଚ୍ଛା ଆଚ୍ଛା, ଏମିତି କଥା ତାହେଲେ ନାଇଁ? ହଉ ଆସ, ତମର ତ କମଳା ଆଣିଛ, ଆ ଭିତରେ ଗଳିବ ବୋଲି।
ନାନୀ, ଆଉ କମଳ ଦେଖିଛ ନା?
ବୁଝିଲା, ଦେଖ ଦେଖ, କମଳଟା ଦେଖ କେତେ।
ଗରମ ହଉଛି ମାନେ।
କେତେ ପଡିଲା ବେବ?
ହଁ, ଫ୍ୟାନ୍ ଦେଇଛି।
କେତେ? 1800 ଟଙ୍କା।
ବଢିଆ ହେଇଛି।
ଏଇଟା ବାଲେଶ୍ୱର 4500 ଟଙ୍କା। ହଁ।
ମୁଁ ଯାହା ହଉ, ତୁ ଆଣିକି ଏଇଠି ବିକ୍ରି କରିଥାନ୍ତି ନା ନେଇ ଆସିଥାନ୍ତୁ ଦିଲ୍ଲୀରୁ, ଆଉ କଣ ଅଛି? ଟ୍ରେନରେ ନେଇ ଆସିଥାନ୍ତୁ, ମତେ ଗୋଟେ ସିନା ପଚାରିଥାନ୍ତୁ।
ଏଠି ଏଠି ବ୍ଲାଙ୍କେଟ ବେପାର ହେଇଥାନ୍ତା।
ମତେ ଗୋଟେ ସିନା ପଚାରିଥାନ୍ତୁ, ମୁଁ କହିଥାନ୍ତି ମୋର।